ପ୍ରଦୀପ ସାର୍, ଆଜି ଗୋଟେ ନାଟକର ଫାଇନାଲ ବିଜିଏମ୍ ଆଉ ନାଟକ ନାଁ କୁହନ୍ତୁ, ତାପରେ ଯିବା ଆଗକୁ।
ନାଟକର ନାଁ ହେଲା ଏମିତି ସ୍ତ୍ରୀ କାହାର ନାହିଁ। ଉତ୍କଳ ରଙ୍ଗମଞ୍ଚ, ଇଏ ତାର ପ୍ରଥମ ଫାଇନାଲ, ଆଜି ପ୍ରଥମ ନାଟକ ଏମିତି ସ୍ତ୍ରୀ କାହାର ନାହିଁ। ଏହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ମିହିର ମହାନ୍ତି ଏବଂ ଗୀତ ଲେଖିଛନ୍ତି ନିଗମ ମିଶ୍ର। ମୋ ଲେଖା ଏବଂ ନିର୍ଦ୍ଦେଶନାର ନାଟକ ଏମିତି ସ୍ତ୍ରୀ କାହାର ନାହିଁ।
ଯାତ୍ରା ଅନୁଷ୍ଠାନ ଗୋଟେ ଅଲଗା ଅଲଗା ୟୁନିକ୍ ଟାଇଟେଲ ରୁହେ, ଯୋଉଟାକି ଲୋକଙ୍କ ପାଖରେ, ମାନେ ଦର୍ଶକମାନଙ୍କ ପାଖରେ ଗୋଟେ ମାନେ ସଦାବେଳେ ମାନେ ଉତ୍କଣ୍ଠା ରୁହେ।
ଦର୍ଶକ ମନକୁ ଉପରେ ଉତ୍କଣ୍ଠା ରୁହେ, ତାକୁ ନେଇ ଆପଣ କଣ କହିବେ?
ନିଶ୍ଚିନ୍ତ ଟାଇଟଲର ଅଛି, ଟାଇଟଲର ଫୋକସ୍ ଅଛି। ଟାଇଟଲ ଶୁଣିକି ବି ଲୋକ କିଛି ଆସନ୍ତି ନା, ଏଇଟା ଭଲ ହେଇଥିବ, ଆଉ ତାର ଟାଇଟଲର ଚକମାରେ ଲୋକ ଆସନ୍ତି ଯାତ୍ରା ଦେଖିବା ପାଇଁ। ତାର କିଛି ପ୍ଲସ୍ ଅଛି।
2025-26ରେ କୋଉ କୋଉ ଅନୁଷ୍ଠାନରେ କେତେ ଖଣ୍ଡ ନାଟକ ଦେଇଛନ୍ତି, ସବୁ ଡିଟେଲ୍ସ ସାର୍ଙ୍କୁ ଆଜି ଶୁଣିବା।
ମୁଁ ପ୍ରଥମ ନାଟକ କରିଥିଲି ତୁଳସୀ ଗଣନାଟ୍ୟର ତଥାପି ସେ ପତିବ୍ରତା। ଦ୍ୱିତୀୟ ନାଟକ ବି ସେଇ ତୁଳସୀ ଗଣନାଟ୍ୟରେ କରିଥିଲି, ନାଟକର ନାଁ ଥିଲା ଏଇ ବୋଧେ ଶେଷ ଦେଖା। ତୃତୀୟ ନାଟକ କରିଥିଲି ନୂଆ କରି ଗଢ଼ି ଉଠିଥିବା ରାଜଦରବାରରେ, ରାଜଦରବାରର ନାଟକ ଥିଲା ଆଖି ପଲକରେ ଖୋଜୁଛି ତତେ। ଚତୁର୍ଥ ନାଟକ କରିଥିଲି ଅଶୋକ ସମ୍ରାଟରେ, ଅଧା ରହିଗଲା ଆମ କାହାଣୀ। ପଞ୍ଚମ ନାଟକ କରିଥିଲି କଳିଙ୍ଗ ଗଣନାଟ୍ୟରେ, କଳିଙ୍ଗ ନାଟକ ହେଲା କାଳରାତ୍ରି। ଇଏ ହେଲା ଷଷ୍ଠ ନାଟକ, ଏହାର ନାଁ ହେଲା ଏମିତି ସ୍ତ୍ରୀ କାହାର ନାହିଁ।
ସାର୍, ଯୋଉ ଉତ୍କଳ ରଙ୍ଗମଞ୍ଚ, ଉତ୍କଳ ରଙ୍ଗମଞ୍ଚକୁ ନେଇ କ'ଣ, ଯୋଉ ନାଟକକୁ ନେଇ କ'ଣ ଦର୍ଶକମାନେ ମେସେଜ?
ଏମିତି ସ୍ତ୍ରୀ କାହାର ନାହିଁ, ଦର୍ଶକଙ୍କୁ ଏଇ ନାଟକର ଟାଇଟଲ ବି ବୁଝିବ। ଏମିତି ସ୍ତ୍ରୀ କାହାର ନାହିଁ ମାନେ ସ୍ତ୍ରୀର ତ୍ୟାଗ। ଗୋଟେ ସ୍ତ୍ରୀ ସ୍ୱାମୀ, ଗୋଟେ ସ୍ୱାମୀ ସ୍ୱାମୀକି ଆଗକୁ ନେବାକୁ ହେଲେ ଗୋଟେ ସ୍ତ୍ରୀର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେଣୁ ଗୋଟେ ସ୍ତ୍ରୀ କ'ଣ କି ଭୂମିକା ନିଭେଇଛି ତା ସ୍ୱାମୀକି ସବୁ ପ୍ରକାର ବିପଦରୁ ରକ୍ଷା କରିବା ପାଇଁ, ସ୍ୱାମୀକି ଆଗକୁ ନେବା ପାଇଁ, ଏଇ ନାଟକରେ ରହିଛି। ଏମିତି ସ୍ତ୍ରୀ କାହାର ନାହିଁ, ଦୁଇ ପ୍ରକାର କଥା ବି ଅଛି, ଭଲ ଅଛି, ଖରାପ ବି ଅଛି। ଖରାପ ସ୍ତ୍ରୀ ବି ଅଛନ୍ତି ଦୁନିଆରେ, ବହୁତ ଅଛନ୍ତି। ଏମିତି ସ୍ତ୍ରୀ ବି କାହାର ନାହିଁ, ଦୁଇ ପ୍ରକାର କଥା ଏଇ ନାଟକରେ ଅଛି।
ଆପଣଙ୍କର ଛଅଟା ନାଟକ, ଛଅଟା ନାଟକରେ ସ୍ତ୍ରୀଙ୍କୁ ନେଇକି ଭୂମିକା। ଆପଣଙ୍କର କାହାଣୀର ଯେତିକି ଟାଇଟଲ କହିଲେ ସବୁ ନାରୀ, ସବୁ ନାରୀଙ୍କୁ ନେଇକି। କାହିଁକି ଆପଣଙ୍କ ମନ ଭିତରେ ନାରୀଙ୍କ ପ୍ରତି ଏମିତି?
ନା, କାଳରାତ୍ରି ତ ନାରୀ ନୁହେଁ। ଅଧା ରହିଗଲା ଆମ କାହାଣୀ। ଅଧା ରହିଲା ଆମ କାହାଣୀ।
ନାରୀ ନା?
ନାରୀ ପୁରୁଷ, ନାରୀ ପୁରୁଷ ଦି ଜଣଙ୍କର କାହାଣୀ। କାଳରାତ୍ରିର କାହା କିଏ ନାରୀ ହେଇଥାଇପାରେ ବା ପୁରୁଷ କେନ୍ଦ୍ରିକ ହେଇଥାଇପାରେ, କହିହେବନି କିଛି। କାଳରାତ୍ରି କଥା ଏଇ ବୋଧେ ଶେଷ ଦେଖା, ସମସ୍ତଙ୍କ ସାଙ୍ଗରେ ଶେଷ ଦେଖା ହେଇପାରେ ଏଇ ବୋଧେ ସମସ୍ତେ ସମସ୍ତଙ୍କର କେବଳ କରିଛି ତଥାପି ସେ ପତିବ୍ରତା। ଆଉ ଇଏ ହେଲା ଏମିତି ସ୍ତ୍ରୀ କାହାର ନାହିଁ।
ସାର୍, ଗୋଟେ କଥା ଆସେ ଯେ ଯେତେବେଳେ ନାଟକ ହୁଏ, ଗୋଟେ ପୁଳାଏ ଟ୍ରାଜେଡି ସିନ୍ ଥିବ, ତାହେଲେ ନାଟକ ହେଇଥିବ। ଏଇ ଯୋଉ ପରମ୍ପରାଟା କେବେ ମାନେ ପୂର୍ଣ୍ଣଚ୍ଛେଦ ପଡ଼ିବ?
ଏ ପରମ୍ପରା ଯୋଉଦିନ ପୂର୍ଣ୍ଣଚ୍ଛେଦ ପଡ଼ିବ, ଯୋଉଦିନ ଦର୍ଶକ ବଦଳିବେନି। ଦର୍ଶକ ଯେତେବେଳେ ବଦଳିଯିବେ ଯେ ଆମେ ଦର୍ଶକଙ୍କର ବହୁତ ଇଚ୍ଛା ଥାଏ, ଆଶା ଥାଏ, ଆମେ ଗଲେ ନାଟକରେ ଯଦି କାନ୍ଦିବା ତାହେଲେ ନାଟକ ଭଲ ହେଇଥିବ। ଦର୍ଶକଙ୍କୁ କନ୍ଦେଇ ନାଟକ ବି ହିଟ୍ ହେବ।
ମାନେ ନାଟକ ବି ହିଟ୍ ହବ।
ଯଦି ଟ୍ରାଜେଡି ନାହିଁ, କମେଡି ଟ୍ରାଜେଡି ଯଦି ନାହିଁ, ତାହେଲେ ସେ ନାଟକକୁ ଲୋକ ଗ୍ରହଣ କରୁନାହାନ୍ତି। ଯେତେ ପ୍ରକାର ଯେତେ ନୂଆ ଷ୍ଟାଇଲର ଷ୍ଟୋରି ଦେଲେ ବି ଲୋକ ତାକୁ ଗ୍ରହଣ କରୁନାହାନ୍ତି। ଟ୍ରାଜେଡି ଦରକାର ହେଉଛି ଆମ ଓଡ଼ିଆ ନାଟକ ହିଟ୍।
ଟ୍ରାଜେଡି ହେଲେ ନାଟକ ହିଟ୍।
ଯୋଉ ନାଟକ ଯେତେ ଟ୍ରାଜେଡି, ସେ ନାଟକ ସେତେ ହିଟ୍।
ଯୋଉ ଉତ୍କଳ ରଙ୍ଗମଞ୍ଚରେ କ'ଣ ସେଇଭଳିଆ?
ଅଛି, ସେମିତିଆ ବି ଅଛି।
ନାଟକର ମସଲା ଅଛି।
ଅଛି, ବହୁତ ମସଲା ଅଛି ନାଟକରେ।
ଦର୍ଶକ ମାନଙ୍କୁ ଛୁଇଁବ ତ?
ନିଶ୍ଚୟ, ମୋର ଆଶା ଅଛି, ବିଶ୍ୱାସ ଅଛି। ଆଉ ବାହାରି ଯାଉ, ପାଟି ବାହାରି ଯାଉ, ବାହାରି ଗଲା ପରେ ଦର୍ଶକ ତାର ରିପୋର୍ଟ ଦେବେ।